ନମସ୍କାର ଦର୍ଶକ ବନ୍ଧୁ, ମିଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି PMC Odisha ଚ୍ୟାନେଲକୁ। ତାର ଆଜି ସନ୍ଧ୍ୟା ସିରିଜ ସୀତାୟନର 16ତମ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ଆମେ ଆଜିକାର ଯୋଉ କାହାଣୀଟା ଦ ଇନର ବ୍ୟାଟଲ, ଯୋଉ ଆନ୍ତରିକ ଯୁଦ୍ଧ, ତା ବିଷୟରେ ଆମେ ଆଜି ଶୁଣିବା। ଏ ଯୋଉ ମାଇଣ୍ଡ ଭିତରେ ଯୋଉ ତାର ଡ୍ରିମ୍ ଭିତରେ ରାବଣର ଡ୍ରିମ୍ ୱାର୍ଲଡରେ ପଶିକି ଅଲରେଡି ମାତା ସେ କାର୍ଯ୍ୟଟା ଆରମ୍ଭ କରି ହିଁ ଦେଇଥିଲେ, ତାକୁ ତାର ମାଇଣ୍ଡ ଟାକୁ ୱିକ୍ କରେଇ ସାରିଥିଲେ। ତାର ନିଜର ଯୋଉ କର୍ମ ଗୁଡାକ ସେ କରିଥିଲା, କୁକର୍ମ ଗୁଡାକ କରିଥିଲା, ତାହାରି ସାମ୍ନାକୁ ଡ୍ରିମ୍ ମାଧ୍ୟମରେ ହିଁ ସେ ଆଣିଥିଲେ। ତ ସେଇଥିରେ ସେ ବ୍ୟସ୍ତ ବିବ୍ରତ ହେଇ ପଡିଥିଲା ଆଉ କିଛି ଦିନ ପାଇଁ ସେ ବିଲକୁଲ ବି ମାତାଙ୍କ ପାଖକୁ ଆସୁ ବି ନଥିଲା। କିଛି ଦିନ ଏମିତି ଗଲା ପରେ ଦିନେ ସେ ମାତାଙ୍କ ପାଖକୁ ଆସିଛି ଆଉ କହିଛି ଯେ ଏଇ ଯୋଉ ତାର ଇଲ୍ୟୁଜନାରୀ ୱାର୍କଟା, ତାର ଇଲ୍ୟୁଜନାରୀ ୱାର୍କଟା ସବୁବେଳେ ହିଁ ସେ ଚଲେଇ ହିଁ ଥାଏ। ତ ଦିନେ କଣ ହେଇଛି, ସେ ମାତାଙ୍କର ମେଡିଟେସନ, ମାତା ସବୁବେଳେ ଧ୍ୟାନରତା ହିଁ ଥିଲେ, ତ ତାଙ୍କ ମେଡିଟେସନରେ ତାର ଇଲ୍ୟୁଜନ ପାୱାରରେ ସେ ରାମଙ୍କର, ଶ୍ରୀରାମଙ୍କର ଡେଥର ସିନ୍ ଟା ଗୋଟେ ଦେଖେଇଛି। ତ ସେଥିରେ ମାତା ପୁରାପୁରି ବ୍ୟସ୍ତ ବିବ୍ରତ ହେଇ ପଡିଛନ୍ତି। ମାନେ ସେ ଜାଣୁଛନ୍ତି କି ଏଟା ହଉଛି ଇଲ୍ୟୁଜନ, ମାନେ ରାବଣ ହିଁ ଏଟା ସବୁ କରୁଛି, କିଛି ଟ୍ରୁଥ ନାହିଁ। କିନ୍ତୁ ଫିର ବି ତାଙ୍କ ଆଖି ସାମ୍ନାରେ ଯେତେବେଳେ ତାଙ୍କ ପ୍ରିୟତମର ମୃତ ଶରୀର, ରକ୍ତରେ ଜୁଡୁବୁଡୁ ମୃତ ଶରୀରଟା ସେ ଦେଖୁଛନ୍ତି, ମାନେ ତାଙ୍କର ଇମୋସନ ଟାକୁ ସେ କଣ୍ଟ୍ରୋଲ କରିପାରୁନାହାନ୍ତି, ବହୁତ କଷ୍ଟରେ ତାକୁ ଦାବିକିନା ସେ ରଖିଛନ୍ତି। ତ ସେତିକି ବେଳେ ରାବଣ ଆସିଛି ଆଉ ଏମିତି ମକିଂ କରିକିନା ହିଁ ସେ ତା ମାତାଙ୍କୁ କହିଛି କି ଏଇଟା ହିଁ ଏମିତିକା ଦୃଶ୍ୟ ହିଁ ତୁମର ବିଲଭେଡ ରାମଙ୍କର ହିଁ ହବାକୁ ଯାଉଛି ବୋଲିକି ସେ ଏମିତି ଯେତେବେଳେ କହିଛି ରାବଣ, ମାତା ଜାଣୁଛନ୍ତି, କିନ୍ତୁ ଫିର ବି କାଳେ ରାବଣ ଜାଣିଦବ ବୋଲି ଇମୋସନ ଟାକୁ ସେ ଦବେଇକିନା ହିଁ ରଖିଛନ୍ତି। ତାପରେ ଲାଷ୍ଟ ସେ ତାକୁ ଏଇ ଯୋଉ ତାର ମାନେ ଗୋଟେ କରୁଣା ଦୃଷ୍ଟିରେ ରାବଣକୁ କହୁଛନ୍ତି, ବହୁତ କରୁଣା ଭାବରେ ହିଁ କହୁଛନ୍ତି କି ତୁମର ଏତେ ଯୋଉ ଦଶନ୍ଧି ଦଶନ୍ଧି ଧରିକିନା ଯୋଉ ତପସ୍ୟା, ଏତେ ବର୍ଷର ତପସ୍ୟାଟାକୁ ତମେ କଣ କରୁଛ, ତାର ଫଳଟା କଣଟା ଜିରୋରେ ହେଇକିନା ଯାଉଛି, ଶୂନ୍ୟ, ତାର ମାନେ ଫଳଟା ଶୂନ୍ୟରେ ହିଁ। ଆଉ ଏଇ ଯୋଉ ଯାହା ବି ତୁମେ କରୁଛ, ଏଇ ଯୋଉ ମାୟାବୀ ଦୁନିଆ, ଯୋଉ ମାୟାର ଦୁନିଆ ତମେ ରଚୁଛ, ଏଥିରେ ଟିକେ ମାନେ ବାସ୍ତବିକତା ବି ତ ନାହିଁ, କାହିଁ ବାସ୍ତବିକତା? ତ ସେତେବେଳେ ରାବଣ ଜୋର ଜୋର ସେ ହସି ହସିକିନା କହୁଛି, ବାସ୍ତବିକତା ନାହିଁ, ମୁଁ ହିଁ ନିଜେ ମୋର ବାସ୍ତବିକତା ମୁଁ ନିଜେ ହିଁ ତିଆରି କରୁଛି। ତ ସେଥିରେ ମାତା କହିଛନ୍ତି କି, ଆଉ ରାବଣ କହୁଛି ଯେ ମୁଁ ବାସ୍ତବିକତା ତିଆରି କରେ, ମୁଁ କାହାରି ବି ମାଇଣ୍ଡ ଭିତରକୁ ମୁଁ ପଶିକିନା ମୁଁ ତାର ମାଇଣ୍ଡ ଟାକୁ ଟ୍ୱିଷ୍ଟ କରିପାରିବାର ମୋର କ୍ଷମତା ଅଛି। ତ ମାତା କହୁଛନ୍ତି ଏଇଟା ସବୁ ତୁମେ ବାସ୍ତବିକ ଦୁନିଆରୁ ବହୁତ ଦୂରରେ ରାବଣ, ଏଇଟା ତୁମେ ଯାହା କହୁଛ ଏ ସବୁ ମାୟା, ଆଉ ତୁମର ନିଜର ରଚିତ ମାୟା, ଏଇଟା ଏଥିରେ ତିଳେ ହେଲେ ବି ବାସ୍ତବିକତା ନାହିଁ। ତମେ କହୁଛ, ତୁମେ ଆକ୍ଚୁଆଲି ତମେ ଜାଣିନ, ତମେ ବାସ୍ତବରେ ହିଁ ଜାଣିନ ବାସ୍ତବିକତାଟା କଣଟା, ତମେ ପ୍ରକୃତରେ କିଏ, ତମେ ସେଟା ହିଁ ଜାଣିନ। ତମେ ଏଇ ଯୋଉ ନିଜ ସାମ୍ନାରେ ନିଜ ଚାରିକଡେ ଗୋଟେ ମାୟାର ଆବରଣ ଯୋଉ ବନେଇ ଦେଇଛ, ସେଟା ବାସ୍ତବିକତା ନୁହେଁ, ବାସ୍ତବ ଆଉ କିଛି ଯୋଉଟା କି ତୁମେ ଭୁଲି ଯାଇଛ। ତୁମେ ଏଥିରେ କହୁଛ, ଏଇ ମାୟା କ୍ରିଏଟ କରିକିନା ତମେ କହୁଛ କି ତମେ ତିନି ତ୍ରିଭୁବନର ସ୍ୱାମୀ ବୋଲିକିନା, ଏଥିରେ ତିଳେ ବି ବାସ୍ତବିକତା ନାହିଁ। ତ ରାବଣ ଆହୁରି ଜୋର ଜୋର ସେ ହସିକିନା ସେ ମାନେ ତାକୁ ରାଗ ବି ଲାଗୁଛି, ଆଉ ସେ କହୁଛି କି ତମେ ମୋର କଣ ଶକ୍ତି ଦେଖିନ, ମୁଁ କେମିତି ବି ବର୍ଷାଟାକୁ ବି ମୁଁ ପାଗ ବଦଳେଇ ଦେଇପାରେ, ମୁଁ ମାନେ ସୂର୍ଯ୍ୟକୁ ତାଙ୍କୁ ବି ମୁଁ ମୋର ଅକ୍ତିଆରରେ ରଖିପାରେ, ମୁଁ ପବନର ଦିଗ ବଦଳେଇ ଦେଇପାରେ, ମୁଁ ସବୁ କିଛି ଏତିକି କରୁଛି, କଣ କହୁଛ, ମୁଁ ତ ତ୍ରିଭୁବନର ହିଁ ସ୍ୱାମୀ, ଏଇଟା ତମେ ଦେଖୁନ? ତ ତାପରେ ମାତା କହୁଛନ୍ତି ଯେ ଏଗୁଡା ସବୁ ହିଁ ମାୟା, ଏଥିରେ ତିଳେ ହେଲେ ବି ବାସ୍ତବିକତା ନାହିଁ। ଆଣ୍ଡ ସମସ୍ତେ ବହୁତ ଜଣ ତମକୁ ବିଶ୍ୱାସ କରନ୍ତି, କିନ୍ତୁ ମୁଁ ବିଶ୍ୱାସ କରେନି। ଆଉ ମୁଁ ତମର ଏଇ ଯୋଉ ମାସ୍କ ଲଗା ଯୋଉ ଚେହେରା, ତା ଭିତରର ତମର ନିଜର ବାସ୍ତବିକତାଟା ମୁଁ ଦେଖି ସାରିଛି। ତମର ମାସ୍କର ଆଢୁଆଳରେ ଯୋଉ ଥିବା ରିଅଲ ଚେହେରାଟା ମୁଁ ଦେଖି ସାରିଛି। ତେଣୁ ହୁଏତ ବହୁତ ବିଶ୍ୱାସ କରୁଥିବେ ତମକୁ, କିନ୍ତୁ ମୁଁ ବିଶ୍ୱାସ କରେନି, କାରଣ ମୁଁ ତୁମର ବାସ୍ତବିକତା, ବାସ୍ତବିକ ରୂପଟା ଦେଖି ସାରିଛି। ଆଣ୍ଡ ତମେ ଯେମିତି ଗୋଟେ ମାନେ ଏଇ ଯୋଉ ମିଥ୍ୟାତ୍ୱ ଗୋଟେ ଯୋଉ ବୁଢିଆଣୀ ଜାଲରେ ନିଜେ ହିଁ ଫସି ଯାଇଛ, ଯୋଉଥିରେ ତୁମେ ନିଜେ ହିଁ ଟ୍ରାପ ହେଇଯାଇଛ। ତାପରେ ରାବଣକୁ ବହୁତ ରାଗ ଲାଗିଛି ଏବଂ ସେ କହୁଛି କି ମୁଁ ତୁମର ଜୀବନ ବି ନେଇପାରିବି। ତ ମାତା କହୁଛନ୍ତି, ତୁମେ ମୋ ଜୀବନ କେବେ ବି ନେଇପାରିବନି। ତମେ ମୋର ବଡିଟା ହିଁ ନେଇଯାଇ ପାରିବ, ମୋ ଶରୀରଟା ତମେ ନେଇଯାଇ ପାରିବ, କିନ୍ତୁ ମୁଁ ଏଇ ଶରୀରଟା ମୁଁ ହିଁ ନୁହେଁ। ତମେ ଏତିକି କଥା ଜାଣିପାରିନ? ତମର ଏତେ ତପସ୍ୟା ଯୋଉ ତମେ ସାଧନା କରିଛ, ତପସ୍ୟା କରିଛ, ସେଥିରେ ତମେ ଏତିକି ଜାଣିପାରିଲନି କି ତମେ ବାସ୍ତବରେ କିଏ? ଆଉ ମୋର ଏତେ ଯୋଉ ମାସ ମାସର ଯୋଉ ତମକୁ ଯୋଉ ଶିକ୍ଷାଟା, ତମକୁ ଯୋଉ ବୁଝେଇବାର କିଛି ବି ଫଳ ବି ହେଇନି। ମାନେ ସେ ଆତ୍ମାର କଥା ହିଁ ମାତା କହୁଛନ୍ତି କି ତମେ ଆତ୍ମା, ତମେ ଶରୀର ନୁହଁ। ସେଇ କଥାଟା ହିଁ ରାବଣକୁ ସେ କହିବାକୁ ଚାହୁଁଛନ୍ତି। ଆଉ ଏବେ ମାତା କହୁଛନ୍ତି ଯେ ମୁଁ ଜାଣିଛି, ମୁଁ ତମର ମାନେ ଜୀବନଟାକୁ ଏବେ ସ୍ପେର କରିବାକୁ ଚେଷ୍ଟା ବି କରୁନି, କାରଣ ୟା ପାଇଁ ବହୁତ ଡେରି ହେଇସାରିଲାଣି। ତମର ଯେତିକି ତମେ କର୍ମ କରିସାରିଛ, ତମ ଜୀବନଟା ରହିବା ହିଁ ଅସମ୍ଭବ। ତା ପାଇଁ ମୁଁ କିଛି ବି ଚେଷ୍ଟା କରୁନି, କିନ୍ତୁ ମୁଁ ଏତିକି ଚେଷ୍ଟାରେ ଅଛି, ଏବେ ବି ଜାଗି ଯାଅ ରାବଣ, ଜାଗି ଯାଅ। ତମେ କିଏ, ତମେ ବାସ୍ତବରେ ତମେ କିଏ, ତା ପ୍ରତି ତୁମେ ଉଜାଗର ହୁଅ। ସେ ଯେତେବେଳେ କହୁଛନ୍ତି କି ଜାଗ ରାବଣ ଜାଗ, ପୁରା ଇକୋ ହଉଛି, ପୁରାପୁରି ସବୁଆଡେ ଇକୋ ହଉଛି। ଏବଂ ସେଇ ଇକୋରେ, ସେଇ ପ୍ରତିଧ୍ୱନିରେ ରାବଣର କିଛି ଗୋଟେ ରିମେମ୍ବରାନ୍ସ ଆସିଛି, କିଛି ଗୋଟେ ସ୍ମୃତିରେ ଆସୁଛି ତାର ସେ ଯୋଉ ପୁରୁଣା କଥା ଗୁଡିକ, ଏବଂ ରାବଣ ପୁରା ସ୍ପିଚଲେସ୍ ହେଇକିନା ସେଠି ଠିଆ ହେଇଛି। ତ ସେତିକି ବେଳେ ମାତା ଜାଣିଲେ ଯେ ଏବେ ରାବଣକୁ କିଛି କିଛି ମନେ ପଡୁଛି ହୁଏତ ସେ ବୈକୁଣ୍ଠର କଥା, ପୁରୁଣା କଥା କିଛି। ଠିକ ସେତିକି ବେଳେ ମାତା ଆଉ ଗୋଟେ ପ୍ରହାର ତାକୁ କରିଛନ୍ତି, ମାନେ ଶବ୍ଦର ପ୍ରହାର କରିଛନ୍ତି କି ତମର ଏଇ ଯୋଉ ଏତେ ଏତେ ବର୍ଷର ତପସ୍ୟା, ସାଧନା, ତମର ଯୋଉ ବିଜ୍ଞତା ଆଉ ତମକୁ ଯୋଉ ଆଶୀର୍ବାଦ ସବୁ ମିଳୁଥିଲା, ତମେ ଚାହିଁଥିଲେ ମିଳିଥିଲା, ତମେ ମହାଦେବଙ୍କ ପାଖରୁ ତମେ ଯୋଉ ଆଶୀର୍ବାଦ ପାଇଥିଲ, ତମେ ଯଦି ଚାହିଁଥାନ୍ତ ତମେ ପ୍ରକୃତିରେ ଆଉ ଏଇ ଯୋଉ ମାନବିକତା ପ୍ରତି ତମେ ବହୁତ କାର୍ଯ୍ୟ କରିପାରିଥାନ୍ତ, ତାର ଉନ୍ନତି ପ୍ରତି କାର୍ଯ୍ୟ କରିପାରିଥାନ୍ତ। କିନ୍ତୁ ତମେ କଣ କଲ? ଓଲଟାଟା ହିଁ କଲ। ତେଣୁ ଏଇ ସବୁ ଆଉ ତୁମେ ଯାହା ବି କରୁଛ, ଏଇ ଯୋଉ ଇଲ୍ୟୁଜନାରୀ ୱାର୍କ ସବୁ ତମେ କରୁଛ, ଏଇ ଯୋଉ ମାୟା ତମେ ଯୋଉ ଇନ୍ଦ୍ରଜାଲ ତମେ ନିଜେ ଗଢିଛ, ତମେ ନିଜେ ହିଁ ସେଥିରେ ଫସିକିନା ହିଁ ରହିଛ। ମାନେ ଏମିତି ସବୁ ବାକ୍ୟ ସବୁ କହିଲା ପରେ ମାତାଙ୍କର ରାବଣର ତାପରେ ଧୀରେ ଧୀରେ ସେ ଏଇଟା ଶୁଣିଛି ଏଇଟା ସବୁ, କିନ୍ତୁ ତାପରେ ଧୀରେ ଧୀରେ ତାର ଯୋଉ ରିମେମ୍ବରାନ୍ସ, ତାର ଯୋଉ ସ୍ମୃତିଟା ଧୀରେ ଧୀରେ ପୁଣି ଫେଡ ଆୱେ ହେଇଯାଇଛି, ଧୀରେ ଧୀରେ କ୍ଷୀଣ ହେଇଯାଇଛି ଏବଂ ତାକୁ ବହୁତ ଜୋର ସେ ଆହୁରି କ୍ରୋଧ ଆସିଛି ଆଉ ମାନେ ବହୁତ କ୍ରୋଧରେ ସେ ସେଠୁ ଚାଲି ଯାଇଛି। କିନ୍ତୁ ମାତା ଜାଣିଛନ୍ତି, ମାତା ଗୋଟେ ଓପନିଂ ରାବଣ ଭିତରେ ଗୋଟେ ଓପନିଂ ଟା କ୍ରିଏଟ କରିଦେଇଛନ୍ତି, ସେଟା କରିବାରେ ସେ ସଫଳ ହେଇଛନ୍ତି ବୋଲି ସେ ଜାଣିଲେ। ତାପରେ ମାତା କଣ କରନ୍ତି, ଏ ଯୋଉ ଯାହାବି ଲଙ୍କାର ଆର୍ମି ବିଷୟରେ, ତାଙ୍କର ଷ୍ଟ୍ରାଟେଜି, ଯୁଦ୍ଧ ଯୋଉ ଷ୍ଟ୍ରାଟେଜି ଅଛି, ଏଇକୁ ସବୁକୁ ସେ ଲକ୍ଷ୍ୟ କରନ୍ତି ଏବଂ ସେ ଟ୍ରାନ୍ସମିଟ କରନ୍ତି। କାରଣ ଏଇ ଯୋଉ ମୁଦ୍ରିକା ଦ୍ଵାରା ତାଙ୍କର ଶ୍ରୀରାମଙ୍କ ସହିତ ସଂଯୋଗଟା ପୁଣି ଥରେ ସ୍ଥାପନ ହେଇଯାଇଛି। ତ ସେ ଟ୍ରାନ୍ସମିଟ କରନ୍ତି ଯାହା ଏଠୁ କିଛି ଏଠିକାର ସମାଚାର, ଲଙ୍କାର ସମାଚାର ସବୁ ସେ ରାମଙ୍କୁ ଟ୍ରାନ୍ସମିଟ କରନ୍ତି। ଆଉ ମାନେ ଲଙ୍କାର ତାଙ୍କର ସୈନ୍ୟ ବାହିନୀର ଶକ୍ତି କେତେ, କଣ ଏବେ ତାଙ୍କର ଷ୍ଟ୍ରାଟେଜି ଅଛି, ଏସବୁ ବିଷୟରେ। ତ ମାତା ଧ୍ୟାନରତା ତ ସବୁବେଳେ ହିଁ ଥାନ୍ତି। ତ ଥରେ ସେ ବସିଛନ୍ତି ଏବଂ ତାଙ୍କର ଯୋଉ ଆନ୍ତରିକ ଚକ୍ଷୁରୁ ସେ ଦେଖି ପାରୁଛନ୍ତି କି ରାମ ଯୋଉ ଲଙ୍କାର ଯୋଉ ସମୁଦ୍ର କୂଳରେ ଆସିକିନା ଉପନୀତ ହେଇସାରିଲେଣି ଏବଂ ବହୁତ ହି ଗୋଟେ ଦୁଃଖ ଭାବରେ, ବହୁତ ଦୁଃଖ ଭରା ଆଖିରେ ସେ ଚାହିଁ ରହିଛନ୍ତି ପୁରା ଲଙ୍କା ଭୂମିଟାକୁ। ଆଉ ତାଙ୍କୁ ବହୁତ କଷ୍ଟ ଲାଗୁଛି କି ମାନେ ରାବଣର ଟିକେ ଜିଦ୍ ପାଇଁ ଏ ପୁରା ଏଇ ଯୋଉ ଲଙ୍କାର ସମସ୍ତ ପ୍ରାଣୀ, ଜୀବଜନ୍ତୁ, ଗଛ ଲତା ସମସ୍ତେ ହିଁ କେତେ କଷ୍ଟ ପାଇବେ, କେତେ ଧ୍ୱଂସ ହବ, କେତେ ବିନାଶ ହବ। ତ ସେଇ ଜିନିଷଟା ମାନେ ଯୋଉଟାକ ଯାହାର ଭରପାଇ କରିବାଟା ଯୁଗ ଯୁଗ ଲାଗିଯିବ। ତାର ଯୋଉ ଯୁଦ୍ଧ ତ ହେଇ ହିଁ ଯିବ, କିନ୍ତୁ ତା ପରର ଯୋଉ ତାର ଯୋଉ ଆଫ୍ଟର ରିଆକ୍ସନ ଗୁଡାକ ଏତେ ହବ ଯେ ପ୍ରକୃତି ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ତ ତାର ହିଁ ଚିନ୍ତାରେ, ତାର ହିଁ ଦୁଃଖରେ ଶ୍ରୀରାମ ମ୍ରିୟମାଣ ହେଇ ପଡିଛନ୍ତି। ଏପଟେ ମାତା ବି, ତାଙ୍କୁ ବି ଦୁଇ ଜଣ ହିଁ ଇକ୍ୱାଲ ଆମାଉଣ୍ଟ ତାଙ୍କ ଭିତରେ ଦୁଃଖଟା ଆସୁଛି ହିଁ। କାରଣ ଯିଏ ବି ଯୋଉଆଡୁ ବି କ୍ଷତି ହଉ, ପ୍ରକୃତିର ହିଁ ତ କ୍ଷତି ହଉଛି, ତାଙ୍କ ନିଜର ହିଁ କ୍ଷତି ହଉଛି, କାରଣ ଏ ସବୁ ହିଁ ହଉଛନ୍ତି ତାଙ୍କର ନିଜର ଅଂଶ। ସେଥିପାଇଁ ତାପରେ ଯୋଉ ଯୁଦ୍ଧ ଫାଇନାଲି ଆରମ୍ଭ ହେଇଛି, ଶ୍ରୀରାମ ଆସିକିନା ଯୁଦ୍ଧ ଆରମ୍ଭ କରିଛନ୍ତି। ଆଉ ଏ ଯୋଉ ଆମର ରାବଣର ତାଙ୍କର ବହୁତ ସାରା ଯୋଉ ସେନାପତି ମାନଙ୍କର, ସେନାଧ୍ୟକ୍ଷ ମାନଙ୍କର ମୃତ୍ୟୁ ହେଇଯାଇଛି। ଇଭେନ ଇନ୍ଦ୍ରଜିତର ବି ମୃତ୍ୟୁ ହେଇଛି, ରାବଣର ପୁଅ। ତ ଆଉ ତାପରେ ତ୍ରିଜଟା ଦୌଡ଼ିକିନା ଆସିଛି। ମାତା ସୀତା ତ ଧ୍ୟାନରେ ହିଁ ବସିଥିଲେ। ସେ ଦୌଡ଼ିକିନା ଆସିଛି ଏବଂ କହିଛି ଯେ ଆପଣଙ୍କର ଯୋଉ ଦିଅର ଲକ୍ଷ୍ମଣ, ସିଏ ଗୋଟେ ଡେଡଲି ଏଇ ଯୋଉ ଆମର ଶରରେ ସେ ଆଘାତ ହେଇଯାଇଛନ୍ତି, ଯୋଉଟା କି ବହୁତ ପଏଜନସ୍, ଆଉ ତାଙ୍କର ସେ ପ୍ରାୟ ବଞ୍ଚିବେ ହିଁ ନାହିଁ, କାରଣ ତାର ଏଇ ଯୋଉ ଶରର ଏହାର କିଛି ଆଣ୍ଟିଡଟ ହିଁ ନାହିଁ, ତାର କିଛି ସମାଧାନ ହିଁ ନାହିଁ, କୌଣସି ଔଷଧି ନାହିଁ ତା ପାଇଁ। କିନ୍ତୁ ଏଇ ଯୋଉ ବୈଦ୍ୟ ଜଣେ କହିଛନ୍ତି, ହନୁମାନଙ୍କୁ କହିଛନ୍ତି ସଞ୍ଜୀବନୀ ଆଣିଦବାକୁ। ତେଣୁ କିନ୍ତୁ ଏଇ କଥା, ଏଇ ଖବରଟା ଶୁଣିକିନା ମାତା ଯୋଉ ଧ୍ୟାନରେ ଥିଲେ, ସେ ଚିତ୍କାର କରିକିନା ଉଠିଛନ୍ତି, ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ତାପରେ ତ୍ରିଜଟା କହୁଛନ୍ତି କି ମୁଁ, ଆଉ ଏପଟେ ମାତା ବି ଭାବୁଛନ୍ତି କି ତ୍ରିଜଟା ତ ସେ କେବେ ମିଛ ହିଁ କହିବେନି, ସେ ଗୋଟେ ଅନ୍ୟ ପ୍ରକାର ଆତ୍ମା। ତ ତାଙ୍କୁ ବହୁତ କଷ୍ଟ ହେଇଛି। ତ୍ରିଜଟା କହୁଛନ୍ତି, ସତ, ମୁଁ ଏକଦମ ସତ କହୁଛି, ଏଇଟା ହିଁ ସତ। ତାପରେ ମାତା କେମିତି ଗୋଟେ ଧ୍ୟାନରେ ବସିଛନ୍ତି, ତାଙ୍କ ମାନେ ଗୋଟେ ସ୍ପାଇନ ରୁ ପୁଣି ଥରେ ତାଙ୍କ କ୍ରୋଧର ଅଗ୍ନିଟା ଯେମିତି ପୁରାପୁରି ଉପରକୁ ଉଠିଛି ଏବଂ ସେ ସେଇଥିରେ ତାଙ୍କ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରକୁ ଛାଡିକି ଚାଲି ଯାଇଛି ଏବଂ ସେ ଯାଇକିନା ପହଞ୍ଚିଛନ୍ତି, ତାଙ୍କର ସୂକ୍ଷ୍ମ ଶରୀର ଯାଇକିନା ପହଞ୍ଚିଛନ୍ତି ସେଇ ଯୋଉଠି ଆମର ଲକ୍ଷ୍ମଣ ମାନେ ଶରାଘାତ ହେଇକିନା ପଡିଛନ୍ତି। ଶ୍ରୀରାମ ତାଙ୍କୁ ଔଷଧିର ପଟି କରୁଛନ୍ତି, କିଛିଟା ପେନ୍ ଯେମିତି ତାଙ୍କର ରିଲିଫ ହବ। ତ ମାତା ସେତେବେଳେ ମନେ ପକଉଛନ୍ତି ସେଇ ଯୋଉ ସୂର୍ପଣଖା ଯୋଉ ଦେଇଥିଲା ଅଭିଶାପ କି ତୁମର ବି ମୃତ୍ୟୁଟା ବହୁତ କଷ୍ଟଦାୟୀ ହବ। ତେଣୁ ସେଇ ଯୋଉ କଷ୍ଟ ଲକ୍ଷ୍ମଣଙ୍କୁ ହଉଛି, ସେଇ କଷ୍ଟରୁ କିଛି ଲାଘବ ପାଇଁ ଶ୍ରୀରାମ ସେଥିରେ ଔଷଧର ଲେପ କରୁଛନ୍ତି। ତାପରେ ମାତା ସେଠି ସୂକ୍ଷ୍ମ ଶରୀରରେ ଯେହେତୁ ଯାଇଛନ୍ତି, ତାଙ୍କୁ କେହି ଦେଖି ପାରୁନାହାନ୍ତି, ସେ କେମିତିକା ହେଲ୍ପ କରିବେ ବୋଲି ସେତେବେଳେ ଭାବୁଛନ୍ତି। ତ ଠିକ ସେଇ ବେଳକୁ ଦେଖାଗଲା ଯେ ଗୋଟେ ସେଡୋଟା ଆସୁଛି, ଆଉ ସେ ଜାଣିଦେଲେ ଏଇଟା ହିଁ ଯମଦୂତଙ୍କର, ଯମରାଜାଙ୍କର ହିଁ ତାଙ୍କର ହିଁ ଛାଇଟା। ଆଉ ସେ ଯୋଉ ଯମରାଜା ଯେତେବେଳେ ଆସୁଛନ୍ତି, ସେତିକି ବେଳେ ସେ ଯୋଉ ପବନ ଆଉ ସେ ଯୋଉ ଗୋଟେ ଅଜୀବ ସା ଗୋଟେ କ୍ଲାଇମେଟରେ ଚେଞ୍ଜ, ସେ ଜିନିଷଟା ସେ ଲକ୍ଷ୍ୟ କରୁଛନ୍ତି। ତ ଯେତେବେଳେ ସେ ଯମଦେବଙ୍କୁ ସାମ୍ନାରେ ଦେଖି ଦେଇଛନ୍ତି ମାତା, ତ ମାତା କହୁଛନ୍ତି କି ମାନେ ବାଟ ଓଗାଳିକିନା ରଖିଛନ୍ତି, ହାତଟା ଏମିତି ଇଏ କରିକିନା ରଖିଛନ୍ତି କି ନାଇଁ, ମାନେ ଆପଣ ଲକ୍ଷ୍ମଣଙ୍କୁ ନେଇକିନା ଯାଇପାରିବେ ନାହିଁ। ତ ସେତିକି ବେଳେ ଯମଦେବ କହିଛନ୍ତି କି ମାତା, ମୁଁ ଆପଣଙ୍କ ସାଙ୍ଗେ ବିଲକୁଲ ଯୁଦ୍ଧ କରିବାକୁ ଚାହୁଁ ହିଁ ନାହିଁ, ଆଉ ଲକ୍ଷ୍ମଣଙ୍କର ତାଙ୍କର ଆୟୁ ପୂରଣ ହେଇଯାଇଛି ଏବଂ ମୁଁ ତାଙ୍କୁ ନବାକୁ ଆସିଛି ଏବଂ ସେ ଯାହା କର୍ମ କରିଥିଲେ ତାର ହିଁ ଏଇଟା ଫଳଟା। ତ ମାତା କହୁଛନ୍ତି ସେ ତ ମତେ ହିଁ ବଞ୍ଚେଇବାକୁ ଯାଇକିନା ସେମିତି କହିଥିଲେ, ସେ କରିଥିଲେ, ଲକ୍ଷ୍ମଣଙ୍କର ସେଥିରେ କିଛି ଦୋଷ ହିଁ ନଥିଲା। ସୂର୍ପଣଖା କଥାଟା ହିଁ କହୁଛନ୍ତି, କାରଣ ଯମଦେବ କହିଲେ କି କୌଣସି ବି, କାରଣ ସେ ଯୋଉ କର୍ମ କରିଥିଲେ ତାଙ୍କ ପ୍ରତି ତ ବିପଦ ନଥିଲା, ସୂର୍ପଣଖା ଲକ୍ଷ୍ମଣଙ୍କୁ ତ ଆକ୍ରମଣ କରୁ ହିଁ ନଥିଲେ, କିନ୍ତୁ ଯେହେତୁ ଲକ୍ଷ୍ମଣ ତାଙ୍କୁ କ୍ଷତବିକ୍ଷତ କରିଦେଇଥିଲେ ସୂର୍ପଣଖାକୁ, ଯୋଉଟା କି ତାଙ୍କ ପ୍ରତି ଡେଞ୍ଜର ନଥିଲା, ତେଣୁ ତାଙ୍କୁ ସେ କର୍ମର ଫଳ ଭୋଗ କରିବାକୁ ପଡିବ। ଏବଂ ଏଇ ଯୋଉ ଏତେ ଏତେ ଅସୁରଙ୍କୁ ମାରିଛନ୍ତି, ତେଣୁ କରି ତାଙ୍କୁ ଏସବୁ କର୍ମର ଫଳ ଭୋଗ କରିବାକୁ ପଡିବ ଏବଂ ଶ୍ରୀରାମଙ୍କୁ ମଧ୍ୟ ତାଙ୍କର କର୍ମର ଫଳ ଭୋଗ କରିବାକୁ ପଡିବ ବୋଲିକିନା କହିଛନ୍ତି। କିନ୍ତୁ ମାତା ଛାଡୁ ହିଁ ନାହାନ୍ତି, କହୁଛନ୍ତି ନାଇଁ ଏମିତି ତମକୁ ଠିକ ଅଛି, ଆପଣ ଯଦି ଲକ୍ଷ୍ମଣଙ୍କର ଜୀବନ ନେବେ ତାହେଲେ ମୋ ସାଙ୍ଗେ ଆଗ ମତେ ଆଗ ନିଅନ୍ତୁ, ନାଇଁ ଆପଣଙ୍କ ଆୟୁ ସରି ହିଁ ନାହିଁ, ଆପଣଙ୍କୁ ମୁଁ କେମିତି ନେବି? ତାପରେ ମାତା କହିଛନ୍ତି, ମାତା ଫିର ବି ଛୋଟ ପିଲା ଯେମିତି ଜିଦ୍ କରନ୍ତି ସେମିତି ସେ ଟୋଟାଲ ଛାଡି ନାହାନ୍ତି। ଯମଦେବ ଇଆଡୁ ଆସିଲା ବେଳକୁ ଏପଟେ ଠିଆ ହେଇଯାଉଛନ୍ତି, ଏପଟୁ ଆସିଲା ବେଳକୁ ଇଆଡେ ଠିଆ ହେଇଯାଉଛନ୍ତି, ଚାରି ଦିଗରୁ ସେ ଖାଲି ଯେମିତି ଜମ୍ପ କରୁଛନ୍ତି। ଯମଦେବଙ୍କୁ କୁଆଡୁ ବି ସେ ଏଣ୍ଟ୍ରି ହିଁ ଦଉନାହାନ୍ତି ଲକ୍ଷ୍ମଣଙ୍କ ସୋଲଟାକୁ ନବାକୁ। ତ ତାପରେ ଯମଦେବ ତାପରେ କହିଛନ୍ତି, ହଉ ଠିକ ଅଛି ମାତା, ମୁଁ ଆପଣଙ୍କ ସାଙ୍ଗେ ଯୁଦ୍ଧ କରିବାକୁ ଚାହୁଁନି, ଯଦି ଆପଣ ଏତେ ହିଁ ଚାହୁଁଛନ୍ତି କି ଲକ୍ଷ୍ମଣ ବଞ୍ଚିକି ଥାଆନ୍ତୁ ତାହେଲେ ଆପଣଙ୍କୁ ସାକ୍ରିଫାଇସ କରିବାକୁ ହବ। ମାତା କହିଛନ୍ତି ଯେ ମୁଁ କିଛି ବି କରିଦେବି। ତ ତାପରେ ଯମଦେବ କହିଛନ୍ତି କି ଆପଣଙ୍କ ଆୟୁରୁ କିଛି କାଟି ଆପଣ ଯଦି ଲକ୍ଷ୍ମଣକୁ ଦିଅନ୍ତି ତାହେଲେ ତାଙ୍କର ଜୀବନର ତାଙ୍କର ଆୟୁ କିଛି ବର୍ଷ ବଢି ପାରିବ। ତେଣୁ ମାତା ଏଗ୍ରି ହେଇଛନ୍ତି, ସେଥିରେ ରାଜି ହେଇଯାଇଛନ୍ତି। ତାପରେ ସେଠୁ ଯମଦେବ ପଳେଇ ଯାଇଛନ୍ତି। ତାପରେ ଦେଖିଲା ବେଳକୁ ମାତା ଦେଖୁଛନ୍ତି କି ହନୁମାନ ସଞ୍ଜୀବନୀ ବୁଟି ଧରିକିନା ଆସି ଯାଇଛନ୍ତି ଏବଂ ଯେମିତି ସଞ୍ଜୀବନୀର ଯୋଉ ଔଷଧି କାଢିକିନା ଦିଆଯାଇଛି ଲକ୍ଷ୍ମଣଙ୍କୁ, ତ ମାତା ସେ ସ୍ଥାନ ଛାଡିକିନା ମାନେ ତାଙ୍କ ସୂକ୍ଷ୍ମ ଶରୀର ପୁଣି ଥରେ ପଳେଇ ଆସିଛି ତାଙ୍କ ଶରୀରକୁ ଏବଂ ଲକ୍ଷ୍ମଣ ବଞ୍ଚି ଯାଇଛନ୍ତି। ତ ତ୍ରିଜଟା ତ ସେଇ ମାତାଙ୍କ ସାମ୍ନାରେ ହିଁ ବସିଥିଲା ନା, ତେଣୁ ଏଇ ଯୋଉ ଯେତେବେଳେ ତ୍ରିଜଟା ଉଠଉଛି ମାତାଙ୍କୁ, ସେ ପୁରା ମୃତ ପ୍ରାୟ ହିଁ ପଡିଛନ୍ତି ମାତା ସେଠି। ତ ସେ ଉଠଉଛି, କହୁଛି କି ମାନେ ମହାରାନୀ ସୀତା ଆଉ ଲକ୍ଷ୍ମଣ ବଞ୍ଚି ଯାଇଛନ୍ତି। ତ ସେତେବେଳେ ମାତାଙ୍କର ଟିକେ ଟିକେ ହୋଶ ଆସିଛି ଏବଂ ସେ ଖବରଟା ଶୁଣିଛନ୍ତି ଏବଂ ସେ ଖୁସି ହେଇଛନ୍ତି, ମାନେ ଭିତରେ ସେ ଖୁସି ହିଁ ହେଇଛନ୍ତି। ତାପରେ ସୋମା କହୁଛି, ସୋମା ଏବେ ତ ସୋମା ହିଁ ଷ୍ଟୋରିଟା ବର୍ଣ୍ଣନା କରୁଛି। ସୋମା କହୁଛି ଯେ ମହାରାଣୀ ସୀତା, ଯୋଉ ମାତା ସୀତା, ଏଇ ଯୋଉ ଯମଦେବଙ୍କ ସାଙ୍ଗେ ତାଙ୍କର ଯୋଉ ଯୁଦ୍ଧଟା ହେଲା, ସେ ଯୁଦ୍ଧଟା ସ୍ୱପ୍ନ ଥିଲା ନା ସତରେ ହେଇଥିଲା, ସେ ସେଟା ଜାଣି ବି ନଥିଲେ। ସେ କହୁଥିଲେ ଯେ ଏଇଟା ବୋଧେ ସ୍ୱପ୍ନ ବି ହେଇଥାଇପାରେ, କିନ୍ତୁ ଲକ୍ଷ୍ମଣ ଯେତେବେଳେ ଏଇଟା ସେ ଏଇ କଥାଟା କେବଳ ହନୁମାନଙ୍କ ଆଗରେ ହିଁ କହିଥିଲେ, ଇଭେନ ଶ୍ରୀରାମକୁ କାହାରିକୁ ବି ଏଇ ଘଟଣାଟା ସେ କହି ହିଁ ନାହାନ୍ତି। ପରେ ଆଗାମୀ ଚାପ୍ଟରରେ, ଆଗାମୀ ଅଧ୍ୟାୟରେ ଶ୍ରୀରାମ କେତେବେଳେ ଜାଣିବାକୁ ପାଇଛନ୍ତି ଏଇ କଥା, ଯେତେବେଳେ ପାର୍ବତୀ ମାତା ଏବଂ ଲର୍ଡ ଶିବା ସେମାନେ ଯେତେବେଳେ ଶ୍ରୀରାମକୁ କହିଛନ୍ତି ଏଇ ମାତାଙ୍କର ଯୋଉ ବଳିଦାନ ବିଷୟରେ, ଏ ତାଙ୍କର ଆୟୁ ଦବା କଥାଟା। କିନ୍ତୁ ତା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ମାତା ସୀତା ଏଇ ଘଟଣାଟା କାହାରିକୁ ହିଁ କହିନଥିଲେ, କେବଳ ହନୁମାନଙ୍କୁ ହିଁ କହିଥିଲେ। କାରଣ ତାଙ୍କୁ ସେ ସମସ୍ତ କଥା, ଲଙ୍କାର ସବୁ ବିବରଣୀଟା ସେ ହନୁମାନଙ୍କୁ ହିଁ ଦେଇଥିଲେ ଏବଂ ହନୁମାନ ହିଁ ସୋମାକୁ କହିଥିଲେ। ତେଣୁ ସୋମା ଏବେ ଅନୁସୟା ଆଉ ତାର ମା ଏବଂ ସେ ଯୋଉ ଆଶ୍ରମର ସବୁ ତପସ୍ୱୀ ମାନଙ୍କୁ ସେ ବର୍ଣ୍ଣନା କରନ୍ତି ସୋମା। ତ ତେଣୁ କିନ୍ତୁ ଏଇଟା ଜଣା ପଡିଲା କେମିତି କି ଏଇଟା ସତରେ ଏନକାଉଣ୍ଟର ହେଇଥିଲା ଯମଦେବଙ୍କ ସାଙ୍ଗେ, ଯେତେବେଳେ ଲକ୍ଷ୍ମଣ ତ ମୂର୍ଚ୍ଛା ହେଇଯାଇଥିଲେ, ଯେତେବେଳେ ସଞ୍ଜୀବନୀ ବୁଟି ଦିଆଗଲା ତାଙ୍କୁ, ସେ ପୁରା ଉଠିଲେ, ମାନେ ହୋସରେ ସେ ଆସିଲେ। ଯେମିତି ହୋସରେ ଆସିଲେ ସେ ଆଗ ପଚାରିଛନ୍ତି ମୁଁ କୋଉଠି ଅଛି ଏବଂ ସୀତା କାହାନ୍ତି। ତ ରାମ ସେଠି କହିଛନ୍ତି କି ସୀତା ତ ସେଇଠି ହିଁ ଲଙ୍କାରେ ହିଁ ଅଛି, ମାନେ ରାବଣର ହିଁ ବନ୍ଦୀ ହିସାବରେ ଏତେ ପର୍ଯ୍ୟନ୍ତ ବି ସେ ସେଇଠି ହିଁ ରହିଛନ୍ତି।
ତ ଲକ୍ଷ୍ମଣ କହୁଛନ୍ତି କି ନାଇଁ, ସୀତା ଏଇଠିକି ଆସିଥିଲେ, ଏବେ ମୋ ସାମ୍ନାରେ ଥିଲେ ବୋଲି ସେ କହିଛନ୍ତି। ତେଣୁ ଏଇଥିରେ ଜଣା ପଡେ ଯେ ହଁ, ସତରେ ସେ ଏନକାଉଣ୍ଟରଟା ହେଇଥିଲା ଯମଦେବଙ୍କ ସାଙ୍ଗେ। ତାପରେ ସୋମା କାନ୍ଦୁଛି, ମାନେ ଯୋଉ ବର୍ଣ୍ଣନା କରୁଛି ସୋମା ଏସବୁ କଥା କହୁଛି, ତାପରେ ତା ଆଖିରେ ପାଣି ଭରି ଆସୁଛି, ସେ କାନ୍ଦୁଛି ମାତାଙ୍କର ଯୋଉ ସାକ୍ରିଫାଇସ ସବୁ ବର୍ଣ୍ଣନା କରିକିନା। ଆଉ ଏଇ ଘଟଣା ପରେ ମାତାଙ୍କର ଯୋଉ ଶକ୍ତିଟା, ଏନର୍ଜିଟା ବହୁତ ମାତ୍ରାରେ କ୍ଷୟ ହେଇଯାଇଛି ଏବଂ ସେ ବହୁତ ଦୁର୍ବଳ ହିଁ ଫିଲ୍ କରୁଥିଲେ। କିନ୍ତୁ ସେତେବେଳକୁ ପ୍ରାୟ ଯୁଦ୍ଧଟା ଅଲମୋଷ୍ଟ ଓଭର ହେଇ ଆସୁଥିଲା, ସରି ସରି ଆସୁଥିଲା। ତ ସୋମା ଏପଟେ ସୋମା କହୁଛି କି ମାତା ଏଇ ସବୁ ବିଷୟରେ କୋଉଠି ବି ବର୍ଣ୍ଣନା ହିଁ କରିନାହାନ୍ତି, କାହାକୁ ବି କହିନାହାନ୍ତି ସେ କେତେ କେତେ ବଳିଦାନ ଦେଇ ଯାଇଥିଲେ ଲଙ୍କାରେ। କାରଣ ତାଙ୍କ କହିବା କଥା, ସେ ସୋମା କହୁଛି କି କୋଉ ଗୋଟେ ମୋମେଣ୍ଟରେ ମୁଁ ପଚାରିଥିଲି ମାତାଙ୍କୁ କି ମାତା, ଆପଣ ଏମିତି ଯମଦେବଙ୍କ ସାଙ୍ଗେ ଲଢେଇ କରିଥିଲେ? ତ ମାତା କହିଲେ ହଁ, କଣ ଅଛି, କାରଣ ଲକ୍ଷ୍ମଣ ହଉଛନ୍ତି ମୋ ପୁଅ ପରି, ତେଣୁ ତାଙ୍କର ଜୀବନ ରକ୍ଷା କରିବା ପାଇଁ ମୋର ଯଦି ମୋ ପୁରା ଜୀବନଟା ବି ଚାଲିଯାଏ ତାହେଲେ ବି ମୁଁ ଖୁସି ଖୁସିରେ ସେଟା ଦେଇପାରିବି ବୋଲି, ଏତିକି ବୋଲି ସେ କହିଥିଲେ। ମାନେ କେତେ ସାକ୍ରିଫାଇସିଂ। ଆଉ ମାତା ଏଇଟା ବି କହିଥିଲେ ଏଇ ଯୋଉ ସଂସାରଟାକୁ ତାକୁ ସୁରକ୍ଷିତ ରଖିବା, ତାକୁ ସଂରକ୍ଷିତ ରଖିବା, ଏଇ କାର୍ଯ୍ୟଟା ମାନେ ହଉଥାଏ ସବୁବେଳେ, କିନ୍ତୁ ସେଟା ଏଇ ଯୋଉ ମଣିଷର ସାଧାରଣ ଚର୍ମ ଚକ୍ଷୁରୁ ବହୁତ ଦୂରରେ ସେଟା ଥାଏ। ଚର୍ମ ଚକ୍ଷୁରେ ମଣିଷ ସେଟା ଦେଖିପାରେନି କି ମାନେ ଏ ଯୋଉ କାନରେ ବି ମଣିଷ ସେଟା ଶୁଣି ପାରେନି ଭିତରେ କଣ ସବୁ ହଉଥାଏ, ମାନେ ପ୍ରଚ୍ଛଦ ପଟରେ କଣ କଣ ସବୁ ହଉଥାଏ ସଂସାରର ସଂରକ୍ଷଣ ପାଇଁ, ସେଟା ମଣିଷର ବୁଦ୍ଧିର ବାହାରେ, ମଣିଷର ଦୃଶ୍ୟର ବାହାରେ, ମଣିଷର ଶ୍ରବଣର ବାହାରେ, ଆଉ ମଣିଷର ବୁଝିବା ଶକ୍ତିର ବି ବାହାରେ। ଏଟା ବୋଲିକିନା ମାତା କହିଥିଲେ ସେତେବେଳେ। ତାପରେ ସୋମା ସେତେବେଳେ ତାଙ୍କ ତ ବର୍ଣ୍ଣନାରେ ଅଟକି ଯାଇଛନ୍ତି ସେ। ତାପରେ ସେ କହୁଛନ୍ତି ଯେ ମୁଁ ତମ ମାନଙ୍କ ପାଇଁ, ସେତେବେଳକୁ ବହୁତ ସାରା ସେଠିକାର ସେ ଯୋଉ ଆଶ୍ରମର ଯୋଉ ତପସ୍ୱୀ ପିଲାମାନେ ସେମାନେ ବି ଆସିକିନା ସେଠି ରୁଣ୍ଡ ହେଇ ସାରିଥିଲେ। ତ ସୋମା କହୁଛନ୍ତି ଯେ ମୁଁ କିଛି ଖାଦ୍ୟ ବନେଇଦେବି ତମ ମାନଙ୍କ ପାଇଁ, ତମେ ଖାଇବ। ତ ସେଠି ସେ ଯୋଉ ତପସ୍ୱୀ ପିଲାମାନେ ଥିଲେ ସେମାନେ କହୁଛନ୍ତି କି ନାଇଁ, ଖାଦ୍ୟ ବନେଇବା ଦରକାର ନାହିଁ ସୋମା, ମାନେ ଆମେ ଯାହା ଆଜି ସବୁ ତମର ଗଳ୍ପ ମାଧ୍ୟମରେ ଯାହା ଆମେ ପାଇଛେ, ଏଇଟା ଆମର ଶରୀରକୁ ନୁହେଁ, ଆମ ଆତ୍ମାକୁ ପୋଷଣ ଦେଇଛି ତା ବୋଲି ସେମାନେ ସବୁ କହିଛନ୍ତି। ତାପରେ ସୋମା ପୁଣି ଥରେ ତାଙ୍କର ବର୍ଣ୍ଣନାରେ ଆଗକୁ ବଢିଛନ୍ତି ଏବଂ କହିଛନ୍ତି ଯେ ସେ ଯୋଉ ଯୁଦ୍ଧ ହେଲା, ଦୁଇ ପଟର ସୈନ୍ୟ ବହୁତ ମାତ୍ରାରେ କ୍ଷତ ବିକ୍ଷତ ହେଲେ, ବହୁତ ଲସ୍ ହେଲା, ବହୁତ କ୍ଷୟକ୍ଷତି ହେଲା। ଆଉ ଯୋଉଟା ବି କ୍ଷତି ହେଉଥାଏ, ଏପଟ ଆର୍ମିରେ ହଉ କି ସେପଟ ଆର୍ମିରେ ହଉ, ଲଙ୍କାର ଅସୁର ମାନେ ସୈନ୍ୟ ହୁଅନ୍ତୁ ବା ଏପଟେ ରାମଙ୍କର ସୈନ୍ୟ ହୁଅନ୍ତୁ, ଯାହାର ବି ମୃତ୍ୟୁ ହଉଛି ମାତାଙ୍କୁ ସେତିକି କଷ୍ଟ, ମାତା ଦୁଃଖରେ ପୀଡିତା ହେଇକିନା ଯାଇ ପୀଡିତା ହେଇଯାଇଛନ୍ତି, କାରଣ ସମସ୍ତେ ହିଁ ତାଙ୍କର ସନ୍ତାନ। ତାପରେ ଫାଇନାଲି ରାମ ଯେତେବେଳେ ରାବଣ ସାଙ୍ଗେ ଯୁଦ୍ଧ କରୁଛନ୍ତି, ରାବଣ ସାଙ୍ଗେ ଯେତେବେଳେ ଯୁଦ୍ଧ କରୁଛନ୍ତି, ସେ ଅନୁଭବ କରିପାରୁଛନ୍ତି ଯେ ମାନେ ମାତା ସୀତା ସତରେ କେତେ ବଡ କାମ କରିଛନ୍ତି। ସେ ଯୋଉ ରାବଣକୁ ୱିକ୍ କରିଦେବା, ରାବଣକୁ ୱିକ୍ କରିବା ବହୁତ କଷ୍ଟ, କିନ୍ତୁ ମାତା ସେ ଯୋଉ ତାର ମାଇଣ୍ଡ ଭିତରେ ପଶିକିନା ଯୋଉ ମନକୁ ଯୋଉ ଦୁର୍ବଳ କରିଦେଇଛନ୍ତି, ତା ଦ୍ଵାରା କଣ ହେଇଛି, ଶ୍ରୀରାମକୁ ରାବଣକୁ ଆଟାକ୍ କରିବା ବା ରାବଣକୁ ତା ସାଙ୍ଗେ ଯୁଦ୍ଧ କରିବାଟା ତାଙ୍କ ପକ୍ଷେ ସହଜ ହେଇଯାଇଛି। ଆଉ ସେ ସେଟା ମାତାଙ୍କୁ ବହୁତ ଧନ୍ୟବାଦ ଦଉଛନ୍ତି ମନେ ମନେ କି ମାନେ ମାତାଙ୍କର କାମଟା, ସେ ଯୋଉ ତାଙ୍କ କାର୍ଯ୍ୟଟା ସେ ଅନୁଭବ କରିପାରୁଛନ୍ତି। ତାପରେ ଏ ଯୋଉ ରାବଣର ମୃତ୍ୟୁ ତ ହେଇଛି, ତ ସେ ମୃତ୍ୟୁଟାକୁ ସୋମା କହୁଛି କି ମାତା ଏମିତି ଭାବରେ ମତେ ବର୍ଣ୍ଣନା କରିଥିଲେ। ଏବେ ମାତା କେମିତି ବର୍ଣ୍ଣନା କରିଥିଲେ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍। ଯେତେବେଳେ ମାତା ଧ୍ୟାନରେ ହିଁ ବସିଥାନ୍ତି, ଯୁଦ୍ଧ ତ ସେପଟେ ହଉଛି ରାମ ଶ୍ରୀରାମଙ୍କ ରାବଣଙ୍କ ସହିତ, ରାବଣ ସହିତ, ତ ଗୋଟେ ମାତାଙ୍କୁ ଯେମିତି ଫିଲ୍ ହେଲା କି ଗୋଟେ ପୁରା ପ୍ରେମର ଗୋଟେ ସ୍ରୋତ ଯେମିତି ବହି ଚାଲି ଯାଇଛି, ପୁରା ଆକାଶ, ଗଛ ଲତା, ଭୂଇଁ, ନଦୀ, ଏଇ ଯୋଉ ଅସୁର, ଯେତିକି ଅସୁର ଅସୁରୁଣୀ ଅଶୋକ ବାଟିକାରେ ଯାହା ଥିଲେ ସମସ୍ତଙ୍କ ଦେଇକି ସେ ଯୋଉ ପ୍ରେମର ସ୍ରୋତଟା ଯେମିତି ଗୋଟେ ପ୍ରବାହ ହେଇକିନା ପଳେଇଛି। ତ ସେତିକି ବେଳେ ମାତା ଅନୁଭବ କରୁଛନ୍ତି ଏ ପ୍ରେମଟା ତ କେବଳ ଏଇଟା ଶ୍ରୀରାମଙ୍କର ହିଁ ପ୍ରେମ, ଏ ପ୍ରେମ ଆଉ କାହା ପାଖରୁ ନିର୍ଗତ ହେଇ ହିଁ ପାରିବନି ବୋଲିକି ସେ କହିଛନ୍ତି। ମାନେ ଆଉ ତାପରେ ଶ୍ରୀରାମ ରାବଣର 10ଟି ଯୋଉ ଡେଡଫୁଲ ଟ୍ରେଟ୍ସ ଥିଲା, 10ଟା 10 ମୁଣ୍ଡ ବାଲା ରାବଣ କୁହାଯାଏ ନା, 10ଟା ଯୋଉ କୁସଂସ୍କାର ବା ଖରାପ ଟ୍ରେଟଟା ତାକୁ ଆଗ ସେ ଉତ୍ପାଟନ କରିଥିଲେ। ଏବଂ ତାକୁ ଯେତେବେଳେ ସେ ଫାଇନାଲ ଶରଟା ମାରିଛନ୍ତି ଶ୍ରୀରାମ, ଆଗ କଣ କରିଛନ୍ତି? ଆଗ ଏଇ ଯୋଉ ପ୍ରେମର ପ୍ରବାହଟା, ପ୍ରେମର ଗୋଟେ ବ୍ଲାଙ୍କେଟ ପରି ପ୍ରେମର ସ୍ରୋତଟାକୁ ସେ ଆଗ ମାନେ ନିକ୍ଷେପ କରିଛନ୍ତି ଶରଟା, ଆଉ ତାପରେ ହିଁ ସେ ରାବଣକୁ ଯୋଉ ଶରଟା ନିକ୍ଷେପ କରିଛନ୍ତି ସେଇଥିରେ ହିଁ ତାର ମୃତ୍ୟୁ ହେଇଛି। ଏବଂ ଯେତିକି ବେଳେ ସେ ଶରଟା ସେ ମାରିଛନ୍ତି ଶ୍ରୀରାମ, ସେତିକି ବେଳେ ରାବଣର ହୋସ ଆସିଛି, ସେ ଜାଗ୍ରତ ହେଇଛି ସେ କିଏ ବୋଲିକିନା, ଏବଂ ଶ୍ରୀରାମକୁ ଦେଖିକିନା କହୁଛି ସିଏ କି ପ୍ରଭୁ, କଣ ମୁଁ ଏବେ ମୋ ଘରକୁ ଫେରି ପାରିବି? ତ ଶ୍ରୀରାମ ବହୁତ ହି ଦୟା ଭାବ ଦେଖେଇକିନା କରୁଣା ଭାବରେ କହୁଛନ୍ତି, ଆଉ ଗୋଟେ ଜନ୍ମ ଅଛି, ହେଲେ ମୁଁ ତମର ଅନେକଟା କର୍ମ ମୁଁ ତମର କଟେଇ ଦେଇଛି, ଆଉ ତମର ଏଇ ଯୋଉ 10ଟି ତମର ଯୋଉ ଡେଡଲି ଟ୍ରେଟ୍ସ ଥିଲା ମୁଁ ତାକୁ ନଷ୍ଟ କରିଦେଇଛି, ତମେ ଆଉ ଗୋଟେ ଜନ୍ମ ତମକୁ କାଟିବାକୁ ହବ। ତ ସେତେବେଳେ ଆଉ ତମର ଏ ଯୋଉ କର୍ମ କାଟିବା ସହିତ ତମର ଯୋଉ ଲଷ୍ଟ, ତମର ପ୍ରାଇଡ, ତମର ଇଗୋ, ଅହଙ୍କାର, ଏଇ ସବୁ ଗୁଡାକ ମୁଁ ଡିଜଲଭ କରିଦେଇଛି। କିନ୍ତୁ ମାତା ଜାଣିଛନ୍ତି କି ରାବଣ ଯେତିକି କର୍ମ କରିଛି, ଅଲଦୋ ଶ୍ରୀରାମ ତାଙ୍କର ଅନେକ ଗୁଡାକ କର୍ମ କାଟି ଦେଇଛନ୍ତି, କିନ୍ତୁ ସେ ଯେତେ କ୍ଷତି କରିଛି ରାବଣ ପ୍ରକୃତିର, ଏଇଟା ତାକୁ ପୁରା ଗୋଟେ ଯୁଗ ଲାଗିଯିବ ତାକୁ ଆଉ ଗୋଟେ ଇନକାର୍ନେସନରେ ଆସିବାକୁ। ସେ କଥା ମାତା ମନେ ମନେ ଭାବୁଛନ୍ତି। ତାପରେ ଯୁଦ୍ଧର ସମାପ୍ତି ହେଇଯାଇଛି। ଠିକ ଯେତେବେଳେ ଆଉ ଆପଣ ଏବେ ଇମାଜିନ କରନ୍ତୁ କି ରାବଣକୁ ସତରେ ମାନେ ଉଦ୍ଧାର କରିବା ପାଇଁ ଆସିଥିଲେ ନା ମାରିବାକୁ ଆସିଥିଲେ? ଉଭୟ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମ ତାଙ୍କର ବଡ ଭକ୍ତକୁ ଉଦ୍ଧାର କରିବାକୁ ହିଁ ଆସିଥିଲେ, ମାରିବାକୁ ଆସି ହିଁ ନଥିଲେ। ଆଉ ତାର ପ୍ରମାଣ ହଉଛି ପ୍ରେମର ସହିତ ହିଁ ତାର ସୋଲଟା ସେ ନେଇଥିଲେ। ଆଗ ପ୍ରେମ ହିଁ ସେ, ପ୍ରେମର ଶରଟା ହିଁ ସେ ନିକ୍ଷେପ କରିଥିଲେ। ଘୃଣା ଭାବ ନଥିଲା ହିଁ, କ୍ରୋଧ ନଥିଲା ହିଁ ରାବଣ ପ୍ରତି। ତାପରେ ଯୁଦ୍ଧ ସରିଯାଇଛି। ଯେମିତି ଯୁଦ୍ଧ ସରିଯାଇଛି ସେମିତି ଏ ଯୋଉ ମାତାଙ୍କୁ ଯୋଉ ଅମୃତ ଯୋଉ ସବୁ ଶକ୍ତି ମାନେ ଯୋଉ ଦେଇକିନା ରଖିଥିଲେ, ପାର୍ବତୀ ମା, ସବୁ ନାରୀ ସାଧ୍ୱୀ ମାନେ ଯୋଉ ଦେଇକିନା ତାକୁ ବଞ୍ଚେଇକିନା ରଖିଥିଲେ, ବିନା ଖାଇବା ଏବଂ ବିନା ଶୋଇବାରେ ସେ ଏତିକି 10 ମାସ ପାଖାପାଖି ରହିଥିଲେ ଲଙ୍କାରେ। ତ ଏବେ ସେ ଅମୃତ ସପ୍ଲାଇଟା ବି ଷ୍ଟପ୍ ହେଇଯାଇଛି। ଆଉ ସେ ଯେତେବେଳେ ଅମୃତ ସପ୍ଲାଇଟା ଷ୍ଟପ୍ ହେଇଯାଇଛି, ତାଙ୍କର ଯୋଉ ତାଙ୍କ ଦେହରୁ ପୁରାପୁରି ତାଙ୍କର ଯୋଉ ତପସ୍ୟା କି 10 ମାସ ଧରିକିନା ସେ ଯୋଉ ତପସ୍ୟା ହିଁ ତ ସେ ବସିଥିଲେ, ତାର ଅଗ୍ନି ପୁରାପୁରି ତାଙ୍କ ଦେହରୁ ନିର୍ବାପିତ ହବାକୁ ଲାଗିଛି ପୁରାପୁରି। ତ ସେତେବେଳେ ଲକ୍ଷ୍ମଣ ଦେଖିଛନ୍ତି, ରାମ ଲକ୍ଷ୍ମଣ ଆସିଛନ୍ତି ସେଠିକୁ। ତ ଲକ୍ଷ୍ମଣ ଦୌଡି ଯାଉଛନ୍ତି କି ତାଙ୍କ ଭାଉଜଙ୍କୁ ମାତା ସୀତାଙ୍କୁ ସେ ରକ୍ଷା କରିବେ ବୋଲି, କିନ୍ତୁ ରାମ ତାଙ୍କୁ ପଛକୁ ଟାଣିକିନା ଧରିଛନ୍ତି। ରାମ କହୁଛନ୍ତି ଯେ ଛାଡି ଦିଅ, ଏଇଟା ହଉଛି ଏଇ ଯୋଉ ଅଗ୍ନିରେ, ଏଇ ଯୋଉ ଲଙ୍କାରେ ଯେତିକି ଇମ୍ପ୍ୟୁରିଟିଜ ଅଛି, ସେ ସବୁକୁ ସୀତା ତାଙ୍କ ଭିତରେ ଏବଜର୍ବ କରି ନଉଛନ୍ତି। ଆଉ ଏଇଟା ହଉଛି ତାଙ୍କ ତପସ୍ୟାର ଅଗ୍ନି। ସେ ତପସ୍ୟାର ଅଗ୍ନିରେ ସବୁ କିଛି ଖରାପ ଜିନିଷ ସେ ତାଙ୍କ ନିଜ ଭିତରେ ଏବଜର୍ବ କରି ନଉଛନ୍ତି। ତ ଏଇଟା ହେଇଛି। ତାପରେ କିଛି ସମୟ ପରେ ସେ ଯୋଉ ଅଗ୍ନିଟା ନିର୍ବାପିତ ହେଇଯାଇଛି, ମାତା ଶାନ୍ତ ହେଇଯାଇଛନ୍ତି। ଠିକ ସେ ସମୟରେ ଅଯୋଧ୍ୟାରେ ସେ ଯୋଉ ପବିତ୍ର ଅଗ୍ନି ଶିଖା ଯୋଉ ଜଳେଇକିନା ମାତା ଯାଇଥିଲେ, ସେଟା ବି ସେ ସମୟରେ ସେଠି ନିର୍ବାପିତ ହେଇଯାଇଛି। ତ ସେତେବେଳେ ତ କେବଳ ସୋମା ହିଁ ବଞ୍ଚିଥିଲା। ତ ସୋମା ଜାଣିଦେଲା କି ୟା ତ ଶ୍ରୀରାମ ଏବଂ ମାତା ସୀତାଙ୍କର ଜୟ ହେଇଛି, ୟା ତ କିଛି ଗୋଟେ ଅନ୍ୟ ଅଘଟଣ ଘଟିଛି, ୟା ତ ମୃତ୍ୟୁ ୟା ତ ଜୀବନ, ଏମିତିକା ସେ ଭାବିଛି। ତାପରେ ଏଇ ଯୋଉ ଅଗ୍ନିଟା ମାତାଙ୍କ ଶରୀରରୁ ନିର୍ବାପିତ ହେଇଯାଇଛି, ସେ ମାନେ ଶ୍ରୀରାମକୁ ଦେଖୁଛନ୍ତି, ଲକ୍ଷ୍ମଣକୁ ଦେଖୁଛନ୍ତି ସାମ୍ନାରେ ଏବଂ ସେ ଶ୍ରୀରାମଙ୍କ ପାଖକୁ ଉଠିକିନା ଆସିବା ପାଇଁ ଚାହୁଁଛନ୍ତି ପ୍ରଣାମ କରିବେ ବୋଲିକିନା। କିନ୍ତୁ ଯେହେତୁ ମାନେ 10 ମାସ ଧରିକିନା ସେ ଗୋଟେ ପୋଜିସନ ହିଁ ସେ ବସିଥିଲେ, ସେଠୁ ସେ ଉଠି ହିଁ ନଥିଲେ ଏବଂ ସେ ଖାଇବା ପିଇବା ଶୋଇବା ନଥିଲା ତାଙ୍କର, ତେଣୁ ସେ ମାନେ ଉଠୁ ଉଠୁ ସେ ପଡି ଯାଇଛନ୍ତି, ମାନେ ଚାଲି ପାରିନାହାନ୍ତି। ତ ଶ୍ରୀରାମ ବି ଏପଟେ କ୍ଷତ ବିକ୍ଷତ ବହୁତ ହେଇଛନ୍ତି, କିନ୍ତୁ ମାତାଙ୍କୁ ଉଠେଇକିନା ସେମାନେ ଯାଇଛନ୍ତି, ଏଇ ଯୋଉ ରାବଣର ଯୋଉ ମହଲ ଅଛି ସେଠିକୁ ନେଇଛନ୍ତି ଏବଂ ଉପଚାର ହେଇଛି ଆଉ ପାଣି ପିଏଇଛନ୍ତି, ମାତାଙ୍କୁ ପାଣି ପିଆ ହେଇଛି। ଆଉ ଯେମିତି ପ୍ରତିଜ୍ଞା କରିଥିଲେ ମନ୍ଦୋଦରୀଙ୍କୁ କି ପ୍ରଥମ ଖାଦ୍ୟଟା ସେ ତାଙ୍କ ହାତରୁ ହିଁ ଗ୍ରହଣ କରିବେ, ଠିକ ସେମିତି ସେ ମନ୍ଦୋଦରୀଙ୍କ ହାତରୁ ହିଁ ତାଙ୍କର ପ୍ରଥମ ଭୋଜନ ଗ୍ରହଣ କରିଛନ୍ତି ଲଙ୍କାରେ। ଆଉ କିଛି ଦିନ ସେଠି ରହିଛନ୍ତି ଯେତେ ପର୍ଯ୍ୟନ୍ତ ଶ୍ରୀରାମ ଏବଂ ଲକ୍ଷ୍ମଣ ଟିକେ ସୁସ୍ଥ ନ ହେଇଯାଇଛନ୍ତି। ଏଇ ଭିତରେ ମାତା ମନ୍ଦୋଦରୀଙ୍କୁ କହିଛନ୍ତି କି ଏଇ ଯୋଉ ଲଙ୍କାବାସୀ, ଏ ଯୋଉ ଏତେ ସବୁ କ୍ଷୟକ୍ଷତି ହେଇଛି, ଏତେ ଯୋଉ ସେ ଯୋଉ ଘାଇଲା ହେଇଛନ୍ତି ସବୁ ସୈନ୍ୟମାନେ, ତାଙ୍କର ଉପଚାର ତମକୁ କରିବାକୁ ହବ ମନ୍ଦୋଦରୀ, ଆଉ ତମେ ସେମାନଙ୍କୁ ଭୋଜନ କରିକିନା ଖୁଆଅ। ଏବଂ ମାତା ନିଜେ ହିଁ, ମାତା ଓ ମନ୍ଦୋଦରୀ ଦୁଇ ଜଣ ମିଶିକିନା ଦିନେ ଗୋଟେ ନିଜ ହାତରେ ଭୋଜନ କରିକିନା ପୁରା ଲଙ୍କାବାସୀକୁ ଖୁଏଇଛନ୍ତି। ତ ଏଇଟା ହିଁ ଥିଲା ମାତାଙ୍କର ମାନେ ତାଙ୍କର ପ୍ରେମଟାକୁ ଜାହିର କରିବାର ତରିକା ଏଇଟା, ଖାଦ୍ୟ ମାଧ୍ୟମରେ, ଭୋଜନ ମାଧ୍ୟମରେ। ତାପରେ ସେଠୁ ତାପରେ ଯେତେବେଳେ ଲଙ୍କାରୁ ବିଦାୟ ନେବା ପୂର୍ବରୁ ମାତା ଅଶୋକ ବୃକ୍ଷ ପାଖକୁ ଯାଇଛନ୍ତି ଏବଂ ସେ ଅଶୋକ ବୃକ୍ଷକୁ ପ୍ରଣାମ କରିଛନ୍ତି ଆଉ ପାର୍ବତୀ ମାତାଙ୍କୁ ପ୍ରଣାମ କରିଛନ୍ତି କି ଏତେ ଦିନ ତାଙ୍କ ସାଙ୍ଗେ ସାଥୀ ହେଇକିନା ରହିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଣାମ କରିକି ସେଠୁ ସେମାନେ ବିଦାୟ ନେଇଛନ୍ତି। ତ ସୋମା ବି ତାର ଯୋଉ କାହାଣୀ ବର୍ଣ୍ଣନାରେ ଅଟକି ଯାଇଛି, ରହିଯାଇଛି ସେଠି। ଏବଂ କାଲି ପୁଣି ଆଉ ଅଲମୋଷ୍ଟ ସରିଯାଇଛି କାହାଣୀ ବୋଲିକିନା କହିଛି ଏବଂ କାଲି ପୁଣି ଅନ୍ୟ କାହାଣୀ ଆରମ୍ଭ କରିବି ବୋଲି ସେ କହିଛି। ତ ଆମେ ବି ଆମ କାହାଣୀ ଆଜି ଏଇଠି ରଖିବା। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।